ବିଜେଡି କାଳେ କରିଛି ବଡ଼ ଡିଲ୍। ଦଳର ଆଭ୍ୟନ୍ତରୀଣ ସଙ୍କଟକୁ କାଟି କ୍ଷମତାସୀନ ହେବାକୁ ଏହି ଡିଲ୍ ବିଜେପି ସହ ହୋଇଛି। ଉପର ସ୍ତରରେ ସବୁ ମୂଲଚାଲ ସରିଯାଇଛି, ଏଠି କେବଳ କାର୍ଯ୍ୟକାରୀ ହେଉଛି। ବିଜେପି ବି ଏହି ଡିଲ୍ରୁ ଯଥେଷ୍ଟ ଫାଇଦା ପାଇବ, ତେଣୁ ଡିଲ୍ରେ ସାମିଲ ହୋଇଯାଇଛି। ଏହି ଡିଲ୍ ଅନୁଯାୟୀ କାଳେ ରାଜ୍ୟର ସମସ୍ତ ବିଧାନସଭା ଟିକେଟ ବାଣ୍ଟିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେବଳ ବିଜେଡି ନୁହେଁ, ବିଜେପି ବିଧାୟକ ଟିକେଟ ବି ତାଙ୍କ ହାତରେ ରହିବ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ସଂଖ୍ୟା ଯେପରି ବିଜେଡି ହାତକୁ ଆସିବ, ସେହି ଅନୁଯାୟୀ ବିଜେପି ଦୁର୍ବଳ ପ୍ରାର୍ଥୀ ଦେବ। ଏହାର ପ୍ରତିବଦଳରେ ରାଜ୍ୟରେ ବିଜେଡିରୁ କିଏ କେଉଁଠି ଏମ୍ପି ହେବ, ତାହା କାଳେ ଧର୍ମେନ୍ଦ୍ର ଧାର୍ଯ୍ୟ କରିବେ। ବିଜେପିର 12ରୁ 14ଟି ଏମ୍ପି ସିଟ୍ ଦରକାର। ସେହି ସବୁ ଆସନରେ ବିଜେଡିର କେମିତି ଦୁର୍ବଳ ପ୍ରାର୍ଥୀ ରହିବେ, ତାହା ଧାର୍ଯ୍ୟ କରି ଚୂଡ଼ାନ୍ତ କରିବେ ବିଜେପି। ଏହାପରେ ଟିକେଟ ବଣ୍ଟା ହେବ ବୋଲି ରାଜନୈତିକ ମହଲରେ ଟୁପୁରଟାପର ହେଲେଣି। ରାଜ୍ୟ ରାଜନୀତି ଏବେ ପୁରା ଗଡ଼ବଡ଼ ହୋଇ ଚାଲିଛି। ସରକାରୀ ଦଳ ଓ ବିରୋଧୀ ମଧ୍ୟରେ ସାଣ୍ଠଗାଣ୍ଠ ହୋଇ ରାଜ୍ୟ ରାଜନୀତିକୁ ଦିଗ ଦିଆଯାଉଛି। ଗଣତନ୍ତ୍ର ବ୍ୟବସ୍ଥାର ଗଣ ଏଠି ଭକୁଆ। କେବଳ ଦଳୀୟ ପତାକା ଧରି ବୁଲିବା ଛଡ଼ା ସେମାନେ କିଛି ଜାଣୁନାହାନ୍ତି, ଯାହାର ଫାଇଦା ନେଉଛନ୍ତି ରାଜ୍ୟର ବିଜେପି ଓ ବିଜେଡି। ରାଜ୍ୟବାସୀଙ୍କୁ କଣ୍ଢେଇ ଭଳି ନଚାଉଥିବା ବେଳେ ରାଜ୍ୟର ରାଜକୋଷ ଓ ଖଣିକୁ ହରିଲୁଟ୍ କରୁଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ରାଜ୍ୟର ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି। ଏକଥା ଦଳୀୟ ସମର୍ଥକମାନଙ୍କୁ ବାଇଡଙ୍କ ଭଳି ଲାଗିବ ନିଶ୍ଚିତ। ସେମାନଙ୍କ ଦଳକୁ କେହି ଅଇନା ଦେଖାଇଲେ ତାଙ୍କୁ ବରଦାସ୍ତ କେହି କରିବେ ନାହିଁ। ନ କରନ୍ତୁ, ପ୍ରତିକ୍ରିୟା ବି ଦିଅନ୍ତୁ, ହେଲେ ନୀଳବର୍ଣ୍ଣ ଶୃଗାଳ ଭଳି ରଙ୍ଗ ବଦଳାଉଥିବା ନେତାମାନଙ୍କର ଅସଲ ଚେହେରା ବେଶୀ ଦିନ ରହିବ ନାହିଁ। ସେତେବେଳେ ଏମାନେ ଦେଖିବେ ରାଜ୍ୟର ବିକାଶ ନା ବିନାଶ ହୋଇଛି। ଆମେ ସେ ଦିଗକୁ ଏବେ ଯାଉନାହୁଁ। ଏବେ ପ୍ରସଙ୍ଗ ହେଉଛି ରାଜନୈତିକ ଡିଲ୍। ବିଜେପିର ଭୋକ କେନ୍ଦ୍ର କ୍ଷମତା। କେନ୍ଦ୍ରରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏହି ଭୋକରେ ବୁଲୁଛି ବିଜେପି। ଓଡ଼ିଶା ବିଜେପି ନେତୃତ୍ୱଙ୍କ ଅଯୋଗ୍ୟପଣ ପାଇଁ ତୃଣମୂଳ ସ୍ତରରେ ସଂଗଠନ ନାହିଁ। କେବଳ ବିଜେଡି ବିରୋଧୀ ଭୋଟ ପାଉଛି ବିଜେପି। ବିଜେପି ନେତାଙ୍କର ଓଜନ ସେମାନେ ନିଜେ ଜାଣନ୍ତି। ତେଣୁ ଓଡ଼ିଶାର 21 ଏମ୍ପିରୁ ଅନ୍ୟୁନ 12ରୁ 13 ନେବାକୁ ବିଜେପି ଚାହିଁଛି। ଏଥିପାଇଁ ବିଜେଡିର ସହାୟତା ଲୋଡ଼ା। ସବୁ କଥାରେ ମୋଦିଙ୍କୁ ସମର୍ଥନ ଦେଉଥିବା ନବୀନ ବିଜେପିକୁ 12ରୁ 14ଟି ଏମ୍ପି ଆସନ ଛାଡ଼ି ନିଜ ପାଖରେ 7ରୁ 8ଟି ଆସନ ରଖିଲେ ରାଜ୍ୟରେ ଇଜ୍ଜତ ରହିଯିବ। ସେପଟେ ବିଜେପି ରାଜ୍ୟରେ ସରକାର ଗଠନ କରି ଝମିଲାକୁ ଯିବାକୁ ଚାହୁଁନାହିଁ। ଏଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋଡ଼ ଟଣାଟଣି ହେଉଛି। ତେଣୁ ରାଜ୍ୟରେ ସରକାର ବିଜେଡି କରିଲେ କ୍ଷତି କ'ଣ ଅଛି? ବିଜେଡି ତ କେନ୍ଦ୍ରରେ ମୋଦିଙ୍କୁ ସବୁ ସମର୍ଥନ ଦେଉଛି। ସେଥିପାଇଁ ବିଜେଡି ଓ ବିଜେପି ମଧ୍ୟରେ ବଡ଼ ଡିଲ୍ ହୋଇଛି। ବିଜେପି 13ରୁ 14ଟି ଏମ୍ପି ଆସନ ନେବାକୁ ହେଲେ ବିଜେଡିର ଦୁର୍ବଳ ପ୍ରାର୍ଥୀ ଆବଶ୍ୟକ। ତେଣୁ ସେହି ସବୁ ଆସନରେ ବିଜେଡିର ଏମ୍ପି ପ୍ରାର୍ଥୀ କିଏ ହେବ, ତାହା ବିଜେପି ଧାର୍ଯ୍ୟ କରିବ ବୋଲି ବୁଝାମଣା କାଳେ ହୋଇଛି। ସେହିପରି ବିଜେଡିକୁ ସରକାର ଗଠନ ପାଇଁ 74 ବିଧାୟକ ଆବଶ୍ୟକ। ପୂର୍ବ ଗୌରବକୁ ଦେଖିଲେ 100 ଆସନ ନେବାକୁ ବିଜେଡି ଯୋଜନା କରିଛି। ତେଣୁ ସେହି ସବୁ ଆସନରେ ବିଜେପିର କେମିତି ଦୁର୍ବଳ ପ୍ରାର୍ଥୀ ଛିଡ଼ା ହେବେ, ତାହା ବିଜେଡି ଧାର୍ଯ୍ୟ କରିବ। ସେଥିପାଇଁ ବିଜେଡି କାଳେ ଲିଷ୍ଟ ବି ପ୍ରସ୍ତୁତ କରିଛି। ବିଜେଡିର ବିଦ୍ରୋହୀଙ୍କୁ ବିଜେପି ପ୍ରବେଶ ରାସ୍ତାକୁ ବନ୍ଦ କରିଦେବା ପରେ ଏବେ ସେମାନଙ୍କୁ କିପରି ଚିତା କାଟିଦେବ, ସେହି ଯୋଜନାରେ ବିଜେଡି ଚାଣକ୍ୟ ରହିଥିବା କୁହାଯାଉଛି। ଏହି ଡିଲ୍ ଅନୁଯାୟୀ ଏଥର ନିର୍ବାଚନ ଲଢ଼େଇ ହେବ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ବିଜେପି ସହ ବିଜେଡିର ଏହି ଡିଲ୍ ପରେ ଅନେକ ପୁରୁଖା ମୁହଁ ଆମ୍ବିଳା କରି ବସିଛନ୍ତି। ତେବେ ଏହି ଡିଲ୍ କେତେ ସଫଳ ହେବ ଓ ଜନସାଧାରଣ ଏମାନଙ୍କ ଯୋଜନାକୁ କେତେ ସମର୍ଥନ କରିବେ, ତାହା ସମୟ ହିଁ କହିଦେବ। Bureau report, the Quiver.